ହ୍ୟାଲୋ, ହାଇ, ନମସ୍କାର। ଡେଲି ଫୁଡ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ହେଉଛି ତ ସଣ୍ଡେ, ସଣ୍ଡେ ସ୍ପେଶାଲ ଲଞ୍ଚ ଖାଇବା ଆମର। ଆଜି ଲଞ୍ଚ ଖାଇବାରେ ଆଜି କ'ଣ କ'ଣ ହେଇଛି ଦେଖିବା ଚାଲନ୍ତୁ। ଆଜି ଲଞ୍ଚ ଆମର ହେଉଛି ସ୍ପେଶାଲ ହେଇଛି ତ ମାଢ଼ୁଆ କଙ୍କଡ଼ା, ଯେଉଁଟାକି ଆଜି ମାଢ଼ୁଆ କଙ୍କଡ଼ା ଭାଇ ମାର୍କେଟରୁ ଆଣିଥିଲେ। ବନଉ ବନଉ ଭାଉଜଙ୍କ ହାତକୁ ମାନେ କଙ୍କଡ଼ାଟା କାମୁଡ଼ି ଦେଇଛି। ଭାଉଜ ଛୋଟ ଛୁଆଙ୍କ ପରିକା କାନ୍ଦୁଛନ୍ତି କାନ୍ଦୁଛନ୍ତି। ଆମେ ଯେ ଦେଖିଲା ବେଳକୁ କହିଲେ, ମୋ କଙ୍କଡ଼ା ମୋ ହାତକୁ କାମୁଡ଼ିଥିଲା। ସେଇ କଙ୍କଡ଼ା ସ୍ପେଶାଲ ଆଜି ରୋଷେଇ ହେଇଛି। ଚାଲନ୍ତୁ ଦେଖିବା ଲଞ୍ଚ ଖାଇବାରେ କ'ଣ ସବୁ ଆଇଟମ୍ ହେଇଛି ଦେଖିବା। ତା ସହିତ ଖାଇବା ସହିତ ଏନ୍ଜୟ କରିବା ସହିତ ଗୋଟେ ଲାଇକ୍ଟେ ନିଶ୍ଚିତ କରିବେ ସାଙ୍ଗମାନେ। ଯେ ନୂଆ କରି ଚ୍ୟାନେଲ୍ ଦେଖୁଥାନ୍ତୁ, ସବସ୍କ୍ରାଇବ୍ଟେ ନିଶ୍ଚୟ କରିବେ। ଚାଲନ୍ତୁ ଦେଖିବା ଆଜିର ସଣ୍ଡେ ସ୍ପେଶାଲ ଲଞ୍ଚ ଖାଇବାରେ ମୋର ଗରମ ଭାତ। ଗରମ ଭାତ ଉପରେ ମୋର ଗୋଟେ ପିସ୍ ଆଣିଥିଲି, ହାଫ୍ ପିସ୍ ଆଣିଥିଲି କାଗଜି ଲେମ୍ବୁର ହାଫ୍ ପିସ୍, ତାର ଆମ୍ବ ଗୋଟେ ଦୁଇ ପିସ୍ ଆଣିଥିଲି। ତାପରେ ଆଜିର ସ୍ପେଶାଲ ମାଢ଼ୁଆ କଙ୍କଡ଼ାର ଆଳୁ ପୋଇ ପଡ଼ି ଫ୍ରାଏ ହେଇଥିଲା। ତା ସହିତ ଏଇଟା ଚୁନା ମାଛର ମସଲା ହେଇଥିଲା। ତା ସହିତ ଏଇଟା ଗୋଟେ ମାଛର ଆଳୁ ପଡ଼ି ମସଲା ଦିଆ ତରକାରୀ ବନାଇଥିଲା। ଏଇଟା ହେଇଥିଲା ଘାଣ୍ଟ ମିକ୍ସ, ସବୁ ପ୍ରକାର ପନିପରିବାର ମିକ୍ସ ଘାଣ୍ଟ ଗୋଟେ ହେଇଥିଲା ଆଜିର ଲଞ୍ଚ ଖାଇବାର। ଆଜିର ଲଞ୍ଚ ଖାଇବାର ମୋର ସବୁଠୁ ଫେଭରାଇଟ୍ ହେଉଛି ତ ମାଢ଼ୁଆ କଙ୍କଡ଼ା ଫ୍ରାଏ। ମାଢ଼ୁଆ କଙ୍କଡ଼ା ଯେବେ ଆସିଥାଏ, ମାଢ଼ୁଆ କଙ୍କଡ଼ା ତ ଫ୍ରାଏ ଝୋଳ ହୁଏ। ତା ସହିତ ଯଦି ପୋଇ ଥାଏ ଘରେ, ପୋଇ ଆଳୁ ପଡ଼ି ଟିକେ ଝୋଳ ମାନେ ହେଲେ ମାଢ଼ୁଆ କଙ୍କଡ଼ା ତାର ମାନେ କଙ୍କଡ଼ା ଥରେ ଆଉ ଟେଷ୍ଟ ଲାଗେ ପୋଇଟା। ସେଇଥିପାଇଁ ପୋଇ ଆଳୁ ପକେଇ ଝୋଳ କରିଥିଲୁ, ଯେହେତୁ ପୋଇ ଥିଲା ଆମ ଘରେ। ଆଜି ଲଞ୍ଚ ଖାଇବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ଟେ କମେଣ୍ଟଟେ ନିଶ୍ଚିତ କରିବେ ସାଙ୍ଗମାନେ। Bye bye.